ଦୀର୍ଘ 2 ମାସର ଧାରଣା ପରେ ନବୀନ ନିବାସ ମୁହାଁ ବନ୍ଦେ ବ୍ୟାସନଗର। ଏହି ସ୍ୱାଭିମାନ ଦୌଡ଼କୁ ସ୍ୱାଗତ କଲେ ବ୍ୟାସନଗରବାସୀ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ବନ୍ଦେ ବ୍ୟାସନଗର ଧାରଣାକୁ ନେଇ ଆଜି ସାରା ଯାଜପୁର ଜିଲ୍ଲାରେ ଏବେ ଚର୍ଚ୍ଚାରେ ରହିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ କ୍ରୀଡ଼ା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଅଣଦେଖା କରିଛି ପ୍ରଶାସନ ଏବଂ ଶାସକ ଦଳ। ଷ୍ଟାଡିୟମର ଜରାଜୀର୍ଣ୍ଣ ଅବସ୍ଥାରେ ସହରର କ୍ରୀଡ଼ାବିତମାନଙ୍କ ଉଜ୍ଜଳ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦିଆଯାଉଛି। ତେବେ ଏହି ଷ୍ଟାଡିୟମର ଜରାଜୀର୍ଣ୍ଣ ଅବସ୍ଥାକୁ ଉନ୍ନତିକରଣ ପାଇଁ ଗୁହାରି କରିଆସୁଥିଲେ ମଧ୍ୟ ଏଯାଏ ପ୍ରଶାସନ ଏହାକୁ କର୍ଣ୍ଣପାତ କଲେ ନାହିଁ। ଏନେଇ ବ୍ୟାସନଗର ଷ୍ଟାଡିୟମର ଉନ୍ନତି ଏବଂ ସ୍ୱାଭିମାନ ପାଇଁ କ୍ରୀଡ଼ାବିତମାନେ ବିଭିନ୍ନ ପ୍ରକାରର ଶୈଳୀରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାକୁ ନେଇ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବଜ୍ରବନ୍ଧୁ ସୀମାନ୍ତ କେଶରୀ ସାମଲ ଦୀର୍ଘ 2 ମାସ ଧରି ଧାରଣାରେ ବସିଥିଲେ ମଧ୍ୟ ଏଯାବତ୍ ଜିଲ୍ଲା ପ୍ରଶାସନ ଏବଂ ଶାସକ ଦଳର ନେତାମାନେ ଧାରଣା ସ୍ଥଳକୁ ବାରଣ କରି ଆଖି ବୁଜି ଦେଇଥିଲେ। ତେବେ ଶେଷରେ ଏ ଦାବି ପୂରଣ ପାଇଁ ଆଜି ବାଧ୍ୟ ହୋଇ କ୍ରୀଡ଼ାବିତମାନେ ସ୍ୱାଭିମାନ ଦୌଡ଼କୁ ଆପଣେଇ ନବୀନ ନିବାସ ମୁହାଁ ହୋଇଛନ୍ତି। ଆଜି ସକାଳୁ ଶ୍ରୀ ସାମଲ ଶତାଧିକ କ୍ରୀଡ଼ାବିତମାନଙ୍କୁ ଧରି ସହରରୁ ବାହାରିଛନ୍ତି ନବୀନ ନିବାସ ଅଭିମୁଖେ। ସହରର ବିଭିନ୍ନ ସ୍ଥାନରେ ଜନସାଧାରଣମାନେ ଏକତ୍ରିତ ହୋଇ ଶ୍ରୀ ସାମଲଙ୍କୁ ଫୁଲହାର ପିନ୍ଧାଇ ସ୍ୱାଗତ ଜଣାଇ ଆଶୀର୍ବାଦ କରିଛନ୍ତି। ତେବେ ଏହି ସ୍ୱାଭିମାନ ଦୌଡ଼ ଆଜିଠାରୁ ବାହାରିଥିବା ବେଳେ ଆସନ୍ତା 21 ତାରିଖରେ ଭୁବନେଶ୍ୱର ସ୍ଥିତ ନବୀନ ନିବାସରେ ପହଞ୍ଚିବ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ଯୋଗଦେବା ସହିତ ଶତାଧିକ ଜନସାଧାରଣ ସାମିଲ ହୋଇଛନ୍ତି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ଏଇ ଷ୍ଟାଡ଼ିୟମରେ ଆଥଲେଟିକ୍ ପ୍ରାକ୍ଟିସ୍ କରୁ। ବ୍ରଜ ସାର୍ ଆମମାନଙ୍କୁ ଶିଖାନ୍ତି। ଆମେମାନେ ଏତେ ବର୍ଷ, ଏତେ ଦିନ ଧରି ଷ୍ଟାଡ଼ିୟମରେ ଷ୍ଟ୍ରାଇକ୍ରେ କଲା ପର୍ଯ୍ୟନ୍ତ କଲେ ପରେ ବି ଆମ ଷ୍ଟାଡ଼ିୟମରେ କେତେ ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ଆଥଲେଟିକ୍ ପିଲା ଖେଳିବାକୁ ଆସୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି। ହେଲେ ବି ଆମେ ଏତେ ଦିନ ହେଲା ଷ୍ଟ୍ରାଇକ୍ କଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଆଜିକାଲି ସ୍ପୋର୍ଟସର ଇଣ୍ଡିଆ କେତେ ଡେଭଲପ୍ ହେଲାଣି, ହେଲେ ବି ଏତେ ଜାଗାରେ ଷ୍ଟାଡ଼ିୟମ୍ ହେଲା ପରେ ମଧ୍ୟ ଏଠି ଯାଜପୁର ରୋଡ଼ରେ ଏପର୍ଯ୍ୟନ୍ତ ଗୋଟେ ଷ୍ଟାଡ଼ିୟମ୍ ତିଆରି ହେଇପାରିଲାନି।
ମୋ ନାଁ ରାହୁଲ ସିଂ। ମୁଁ ଆମ ବ୍ୟାସନଗରର ଗୋଟେ ସ୍ପୋର୍ଟସ୍ ପର୍ସନ୍। ଆଉ ଆମର ଯେଉଁ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ ଷ୍ଟ୍ରାଇକ୍ ହେଉଥିଲା 2 ମାସ ତଳେ, ଆମେ ଆଜିଠୁ ନିଷ୍ପତ୍ତି ନେଇଛୁ କି ଆମେ ଆଜି ବାହାରିକି ଯାଉଛୁ ଆମେ ନବୀନ ନିବାସକୁ। କି ଆମର ଏଠୁ ଯେତିକି ବି ଯେଉଁ ଆମେ ଯେତିକି ବି ଆମେ ଅଫିସକୁ ଯାଇଛୁ, ଯେଉଁଠି ବି ଯାଇଛନ୍ତି, ଆମର କିଏ ବି ନିଷ୍ପକ୍ଷରେ କିଏ ବି ଆମର ସପୋର୍ଟ କିଏ ବି କରିନାହାନ୍ତି। ଯେତିକି ବି ରାଜନେତାମାନେ ଆମକୁ କିଏ ସପୋର୍ଟ କରିନାହାନ୍ତି। ଆଉ ତାପରେ ଆମେ ଏହା ନିଷ୍ପକ୍ଷ ନେଇଛୁ କି ଆମେ ଏଇଠୁ ଆମେ ଦୌଡ଼ି ଦୌଡ଼ି ଆଜି ବାହାରିଛୁ, ଆମେ ଦୌଡ଼ି ଦୌଡ଼ି ଯିବୁ ପୁରା ନବୀନ ନିବାସ ପର୍ଯ୍ୟନ୍ତ। ଆଉ
ବନ୍ଦେ ବ୍ୟାସନଗର। ଆମେ ଦୀର୍ଘ 2 ମାସ ହେଲା ଏଠି ଅନଶନରେ ବସିଛୁ ଏବଂ ଆମର ଦାବି ଯାହା ଥିଲା, ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କରିସାରିଛୁ ଗଣମାଧ୍ୟମ ମାଧ୍ୟମରେ ଏବଂ ଯେତିକି ଆମର ଏଠି ଲୋକାଲ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ସରକାର ପାଖରେ ଆମ ଖବର ପହଞ୍ଚାଇ ସାରିଛନ୍ତି। କିନ୍ତୁ ସରକାର ଆଡାମେଣ୍ଟ ବିହେଭିଅର ଆମ ପ୍ରତି ଦେଖାଇଲେ। ସେମାନେ ଆମକୁ ଛୋଟ ଲୋକ ବୋଲି ଭାବିଲେ। ଖେଳାଳିମାନେ ଯେ ଇତର ଜୀବ ସଂସାର ସେ ପ୍ରମାଣ କରିବାକୁ ଚାହିଁଲେ। ତେଣୁ ଆମ କଥା କେହି ଶୁଣିଲେନି ଏବଂ ତାଙ୍କୁ ଏକଥା ମଧ୍ୟ ଜଣେଇଥିଲୁ ଯେ ଆପଣ ଯଦି ଆମ କଥା ନ ଶୁଣନ୍ତି, ଆମେ ଦୌଡ଼ି ଦୌଡ଼ିକି ଭୁବନେଶ୍ୱର ଯିବୁ, ନବୀନ ନିବାସ ଯିବୁ।